ଧୋଇଗଲା ଧବଳେଶ୍ୱର ଅସ୍ଥାୟୀ ପୋଲ। ଧବଳେଶ୍ୱରକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା ଭାସିଯାଇଛି। ମହାନଦୀରେ ଅଧିକ ବର୍ଷା ପାଣି ଆସିବାରୁ ଅସ୍ଥାୟୀ ରାସ୍ତାଟି ଧୋଇଯାଇଛି ଏବଂ ଝୁଲା ପୋଲ ବନ୍ଦ ରହିଥିବାରୁ ବାବା ଧବଳେଶ୍ୱରଙ୍କ ପୀଠକୁ ଯାଇ ଦର୍ଶନ କରିବା ଏବେ ଅସମ୍ଭବ ହୋଇଛି, କାରଣ ରାସ୍ତା ବନ୍ଦ ରହିଛି ଏବଂ ରାସ୍ତାରେ ପାଣି ରହିଥିବାରୁ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାସ୍ତା କାମ ଶୀଘ୍ର ଶେଷ କରାଯିବା ସହିତ ବ୍ୟାରିକେଡ୍ ନିର୍ମାଣ କରାଯିବ ବୋଲି ଆଠଗଡ଼ ତହସିଲଦାର କହିଛନ୍ତି।
ବିକଳ୍ପ କରାହଉଛି। ସେ ଯୋଉ ବ୍ରିଜଟା ଯୋଉ ହେଇଛି, ସେ ବ୍ରିଜର ଏପଟ ସାଇଡ ଆପ୍ରୋଚ ରୋଡଟାକୁ ମାଟି ପକେଇକି ସମାନ କରାହଉଛି। ହେଇଗଲା ପରେ ତାପରେ ବ୍ୟାରିକେଡ କରିଦିଆହବ ଦି ସାଇଡ। ଯେହେତୁ ତାର ଗାଡ଼ି ନାହିଁ, ବ୍ୟାରିକେଡ ପାଇଁ ବାଉଁଶ ପୋତି ଦେଲେ ଲୋକ ଯାଇପାରିବେ। ତେଣୁକରି ଟିକେ ସମୟ ଲାଗିବ, 2 ଘଣ୍ଟା 4 ଘଣ୍ଟା ଡେରି ହେଇଯାଇପାରେ। ଆମେ ଚେଷ୍ଟା କରୁଛୁ ସବୁ ଯାକ କ୍ଲିନ୍ ହେଇଗଲା ପରେ ତାପରେ ମୁଁ ମଝିରେ ଆଉଥରେ ଯିବି। ମୁଁ ସବୁ ଜିନିଷ କଲେକ୍ଟରଙ୍କ ନଲେଜକୁ ନେଇସାରିଛି। କଲେକ୍ଟର କହିଛନ୍ତି ଆଉ ଥରେ ପର୍ସନାଲି ଭିଜିଟ୍ କର। ମୁଁ ଯାଇକି ସକାଳୁ ଯାଇକି ବୁଲିକିରି ଆସିଛି। ମୁଁ ସାର୍ଙ୍କୁ ଫଟୋ ଗୁଡ଼ା ପଠେଇଛି। ତାପରେ ଏମାନେ ବାରିକେଡ ଫାରିକେଡ କରିସାରିଲା ପରେ, ମାଟି ମିଶେଇ ଦେଲା ପରେ, ତାପରେ ମୁଁ ଆଉ ଥରେ ଯିବି ଯଦି ହବ, ଯାଇକି ତାପରେ କ୍ଲିୟରାନ୍ସ ନେଲା ପରେ ଯାହା ହବ।
ଅଧିକ ସୂଚନା ପାଇଁ ବିଶ୍ୱଜିତ ରାଉତ ଆମ ସହିତ ଆଠଗଡ଼ ରିପୋର୍ଟର ଅଛନ୍ତି। ବିଶ୍ୱଜିତ, ପ୍ରଶାସନ ଏହାର ବିକଳ୍ପ ଖୋଜି ବାହାର କରୁଛି କି? କୌଣସି ବ୍ୟାରିକେଡ୍ ଏହାର ବିକଳ୍ପ ସମାଧାନ ହୋଇପାରିବ କି ବର୍ତ୍ତମାନ?
ହଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯଦି ଆମେ କହିପାରିବା, ନିଶ୍ଚିତ ଭାବରେ ଯଦି କହିବା, ଆମେ ଯାହା ବର୍ତ୍ତମାନ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ ବା ତହସିଲଦାରଙ୍କ ସହିତ ଯାହା କଥା ହେଉଥିଲୁ ଯେ ଏଇ ଯେଉଁ ବିକଳ୍ପ ବର୍ତ୍ତମାନ ଯେଉଁ ଅସ୍ଥାୟୀ ରାସ୍ତା ଯେତେବେଳେ ଧୋଇ ଯାଇଛି, ତାପରେ କ'ଣ ବିକଳ୍ପ କରାଯାଉଛି, କିଭଳି ଭାବରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେ ନେଇ ଆମେ ଆଲୋଚନା କରୁଥିଲୁ ଯଦି କହିବା ତହସିଲଦାରଙ୍କ ସହିତ। ଏବଂ ତହସିଲଦାର ବର୍ତ୍ତମାନ ଯାହା କହିଛନ୍ତି କି ଆଜି ହିଁ ଦରକାର ପଡ଼ିବ ଯଦି ଆଜି ହିଁ 4ଟା ସୁଦ୍ଧା ବା ଅପରାହ୍ନ ସୁଦ୍ଧା ଭକ୍ତମାନେ କିଭଳି ଭାବରେ ଏଇ ଯେଉଁ ପୋଲ ରହିଛି, ବର୍ତ୍ତମାନ ଯେଉଁ ନିର୍ମାଣାଧୀନ ପୋଲ, ଦେଖନ୍ତୁ ବର୍ତ୍ତମାନ ଇଏ କାମ ବର୍ତ୍ତମାନ ପୁରା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ। ଯଦି କହିବା ଆମେ ଏଇ ପୋଲ ଉପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଖାଉଛି, ଏ ଯେଉଁ ପୋଲ ବର୍ତ୍ତମାନ ନିର୍ମାଣାଧୀନ ଚାଲିଛି ଏବଂ ଦରକାର ପଡ଼ିଲେ ବର୍ତ୍ତମାନ ଯଦି କହିବା ଅପରାହ୍ନ ସୁଦ୍ଧା ଏଇ ପୋଲ ବର୍ତ୍ତମାନ ନିର୍ମାଣାଧୀନ ଯେତିକି ସରିଛି ଏବଂ ଲୋକମାନେ ଯାତାୟାତ କରିବା ପାଇଁ ଯାହା ବି ସବୁ ସୁବିଧା ଯେଉଁ ସୁଯୋଗ ଯୋଗାଇ ଦେବା କଥା ପ୍ରଶାସନ ପକ୍ଷରୁ ତା ତତ୍ପରତା ପ୍ରକାଶ ପାଇଛି। ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଏପଟ ସାଇଡ୍ କଥା କହିବା ଯଦି, ଇଏ ଯେଉଁ କହିବା ଯେଉଁ ଆମର କଟକ ସମ୍ବଲପୁର ଯେଉଁ ପୁରୁଣା ରାସ୍ତା ରହିଛି, ପୁରୁଣା ରାସ୍ତାକୁ ଯେଉଁ ସଂଯୋଗ କରୁଛି ସିଧାସଳଖ ଭାବରେ ଧବଳେଶ୍ୱରଙ୍କ ଯେଉଁ ପୋଲ, ଏ ଯେଉଁ ସେତୁ ସଂଯୋଗ କରୁଛି, ବର୍ତ୍ତମାନ ଏଇ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ବାଲି ଏବଂ ମାଟି ପଡୁଛି। ଏବଂ ଯଦି କହିବା ଦୁଇ କଡ଼ରେ ବର୍ତ୍ତମାନ ବାଉଁଶର ଏକ ଦିଆଯିବ, ଯଦି କହିବା ଆମର ବ୍ୟାରିକେଡ୍ କରାଯିବ ଏବଂ ବ୍ୟାରିକେଡ୍ ଭାବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଚାଲିଛି। ଏବଂ ଯଦି କହିବା ତହସିଲଦାର, ଯେଉଁ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ରହିଛନ୍ତି, ସେ ସିଧାସଳଖ ଭାବରେ ଆସିଥିଲେ ଏବଂ ଘଟଣାସ୍ଥଳରେ ବୁଲିକି ଦେଖିଛନ୍ତି ଏବଂ ଏ ନେଇ ଅବଗତ କରିଛନ୍ତି ଆମର ଯେଉଁ କଟକ ଜିଲ୍ଲାପାଳ ଅଛନ୍ତି ଭବାନୀ ଶଙ୍କର ଚୟନୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଫେରିବେନି, କିଭଳି ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ
ପାଣି ଆସିବା ପୂର୍ବରୁ ଧବଳେଶ୍ୱର ପୀଠରେ କେଉଁମାନେ ଅଛନ୍ତି ଏ ସମ୍ପର୍କରେ କୌଣସି ସୂଚନା ମିଳିଛି କି ବିଶ୍ୱଜିତ?
ହ୍ୟାଲୋ,
ପୀଠରେ କୌଣସି ପ୍ରକାରର ପୂଜାରୀ କିଏ ରହିଛନ୍ତି କି ବିଶ୍ୱଜିତ, ଏମିତି କୌଣସି ସୂଚନା ଅଛି?
ନାଇଁ, ଦେଖନ୍ତୁ ସିଧାସଳଖ କଥା ଯଦି ଆମେ କହିପାରିବା, ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଯେଉଁ ପୂଜକ ସମାଜ ଅଛନ୍ତି, ଏପଟେ ଯେତେବେଳେ ରାସ୍ତା ରହିଥିଲା, ଏ ଯେଉଁ ଅସ୍ଥାୟୀ ରାସ୍ତା ରହିଥିଲା, ଅସ୍ଥାୟୀ ରାସ୍ତାରେ ପୂଜକମାନେ ଯାତାୟାତ କରିପାରୁଥିଲେ। କିନ୍ତୁ ଯେତେବେଳେ ଅସ୍ଥାୟୀ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି, ଯେଉଁ ଝୁଲା ପୋଲ ରହିଛି ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି, ବର୍ତ୍ତମାନ ବାଧ୍ୟ ହୋଇ ସେପଟେ ଯାତାୟାତ କରୁଛନ୍ତି। କାହିଁକି ନା ଯାହାହେଲେ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି, ଠାକୁରଙ୍କ ନୀତିକାନ୍ତି କଥା ଯଦି କହିବା, ନୀତିକାନ୍ତି କରିବା ପାଇଁ ବାଧ୍ୟ ହୋଇକି ଯାଉଛି ଏବଂ ପ୍ରଶାସନ ମଧ୍ୟ ବାଧ୍ୟ ହୋଇ ଜଣେ ଦୁଇ ଜଣ ତିନି ଜଣ ସେବାୟତମାନଙ୍କୁ ଛାଡ଼ୁଛନ୍ତି। କାରଣ ଏପଟେ ଆମେ ଯେଉଁପଟେ ରହିଛୁ ଝୁଲା ପୋଲଠୁ ଏଠୁ ପାଖାପାଖି ହାଫ୍ କିଲୋମିଟର ଦୂର ରହିଛି, ଯେଉଁଠି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ତେଣୁ ଏପଟେ କୌଣସି ପୂଜକ ସମାଜ ଏପଟେ କୌଣସି ଯାତାୟାତ ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ବି ଯାତାୟାତ କରୁଛନ୍ତି କେବଳ ସେ ଯେଉଁ ଝୁଲା ପୋଲ ରହିଛି ସେଇ ତାରି ମଧ୍ୟରେ ଯାତାୟାତ କରୁଛନ୍ତି।
ଠିକ ଅଛି, ଲାଷ୍ଟ ଆକ୍ସନ ଆପଣଙ୍କର ଯେ ଆଜି ଏହି ଝୁଲା ପୋଲକୁ ସଜାଡ଼ି ଦିଆଯିବ, ଆଜି କ୍ଷମା କରିବେ, ଆଜି ଏହି ବିକଳ୍ପ ରାସ୍ତାକୁ ଖୁବ୍ କମ ସମୟ ଲାଗିପାରେ, କିନ୍ତୁ ଆଜି ହିଁ ଏହି ରାସ୍ତାର ବିକଳ୍ପ ଲୋକମାନଙ୍କୁ ମିଳିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ତହସିଲଦାର ଯାହା କହିଛନ୍ତି, ବର୍ତ୍ତମାନ ତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ଚାଲିଛି, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ୍ ମଧ୍ୟ ବନ୍ଦୋବସ୍ତ କରାଯାଉଛି, ବାଉଁଶ ଆସିଲାଣି। ନିଶ୍ଚିତ ଭାବରେ ଆଜି ହିଁ ଅପରାହ୍ନ ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଚାଲିଛି ପ୍ରଶାସନ ପକ୍ଷରୁ।
ତାହା ସୁରକ୍ଷିତ ବି ହେଉ ଏବଂ କାରଣ ପୁରା ରାସ୍ତା ଯେତେବେଳେ କି କମ୍ପ୍ଲିଟ୍ ହୋଇନଥିଲା ମଧ୍ୟ, କିନ୍ତୁ ବର୍ତ୍ତମାନ ଏହି ରାସ୍ତାକୁ ଖୋଲାଯିବ ଏବଂ ସେହି ସ୍ଥାନରେ ମଧ୍ୟ ସବୁ ଦିଗକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହା ଶ୍ରଦ୍ଧାଳୁମାନଙ୍କୁ ସୁହାଇବ।
ଏବଂ ବାବାଙ୍କର ମଧ୍ୟ କୌଣସି ନୀତିକାନ୍ତିରେ ଫରକ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।